ବେଙ୍ଗାଲୁରୁସ୍ଥିତ ଚିକମାଙ୍ଗାଲୁରୁରେ ଗତ ଶନିବାର ଜଣେ 20 ବର୍ଷୀୟ ଝିଅ ଧନ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣା ପଛରେ ରାଜ୍ୟ ବିଜେପିର ହାତ ଥିବା ଅଭିଯୋଗ କରିଛି କର୍ଣ୍ଣାଟକ ଏନ୍ଏସ୍ୟୁଆଇ। ଧନ୍ୟାଶ୍ରୀଙ୍କ ଆତ୍ମାର ଶାନ୍ତି ଓ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଏକ କ୍ୟାଣ୍ଡେଲ ରାଲିର ଆୟୋଜନ କରାଯାଇଥିଲା। କିଛିଦିନ ପୂର୍ବରୁ ଧନ୍ୟାଶ୍ରୀ ଜଣେ ମୁସଲମାନ ଯୁବକଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ, ଯାହାକୁ ବିଜେପିର କିଛି ଯୁବ ନେତା ଲଭ୍ ଜିହାଦ କହିଥିଲେ, ଯେଉଁଥିରେ ମାନସିକ ଭାରସାମ୍ୟ ହରାଇ ଧନ୍ୟାଶ୍ରୀ ଆତ୍ମହତ୍ୟା କରିଥିଲେ। ଏନେଇ ଚିକମାଙ୍ଗାଲୁରୁ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ପୋଲିସ ଘଟଣାର ତଦନ୍ତ କରି ବିଜେପି ଯୁବ ମୋର୍ଚ୍ଚାର ନେତା ଏମ୍ଭି ଅନିଲକୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦୁଇ ଜଣିଆ ଟିମ୍ ଗଠନ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ବିଜେପି ବର୍ତ୍ତମାନ ଦେଶରେ ଗୁଜୁରାଟ ଇଲେକ୍ସନ ଦେଖିଥିବେ, ସେ ଯେଉଁଭଳିଆ ଭଡ଼କେଇକି ଲୋକମାନଙ୍କୁ, କଂଗ୍ରେସ ଦଳ ଅହିଂସା ବା ମାଧ୍ୟମରେ ଦେଶକୁ ଶାନ୍ତି ଦେବା ପାଇଁ ଚାହୁଁଛି। ବିଜେପି ବର୍ତ୍ତମାନ ଚୁନାव ଯେହେତୁ କର୍ଣ୍ଣାଟକରେ ହେବାକୁ ଯାଉଛି, ତେଣୁ କରିକି ଯେଉଁ ଝିଅକୁ ସିଏ ଗୋଟେ ମୁସଲମାନ ପରିବାରର ଗୋଟେ ପୁଅକୁ ଭଲ ପାଉଥିଲା, ତା ସହିତ ମିଶାମିଶି କରୁଥିଲା ବୋଲି ଚିକମଙ୍ଗୁଲୁ ଡିଷ୍ଟ୍ରିକ୍ଟର, ତେଣୁ କରିକି ସେ ବିଜେପି ବାଲା, ଆରଏସ୍ଏସ୍ ଆଉ ବଜରଙ୍ଗ ଦଳ ବାଲା ତାଙ୍କୁ ଭଡ଼କେଇକି ଯେଉଁଭଳି ତାଙ୍କୁ ଇଏ କରାଇଛନ୍ତି, ଦେଶ ପାଇଁ ଏଇଟା ବିପଦଜନକ।
एक तरफ देखे तो बीजेपी केंद्र में सरकार है और बोलती है बेटी पढ़ाओ बेटी बचाओ, और दूसरी तरफ देखे तो लड़कियों को ऐसा धमका के डरा के अपना आत्म बलिदान देने पर मजबूर कर रहा है। इसको अभी पूरा देश के लोग देखना चाहिए।